ମୌନ ସତ୍ୟାଗ୍ରହ ଏଥିପାଇଁ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଯିଏକି କହିବାକୁ ଚାହୁଁଥିଲେ ଆଦାନୀ ଏବଂ ମୋଦି ପ୍ରଧାନମନ୍ତ୍ରୀଙ୍କ ବିଷୟରେ କ'ଣ ଅଛି ସେଇଟା ପାର୍ଲାମେଣ୍ଟରେ ସେ ସୂଚେଇ ଦେବାକୁ ଚାହୁଁଥିଲେ। ପାର୍ଲାମେଣ୍ଟରେ କହିବାକୁ ତାଙ୍କୁ ଦିଆଗଲା ନାହିଁ ଏବଂ ଗୋଟେ କେସ୍ ଲଗେଇକି ତାଙ୍କୁ ପାର୍ଲାମେଣ୍ଟରୁ ମଧ୍ୟ ବହିଷ୍କାର କରାଗଲା। ବର୍ତ୍ତମାନ ଯିଏ ଘରେ ରହୁଥିଲେ ସେ ଘରେ ମଧ୍ୟ ତାଙ୍କୁ ବେଘର କରିକି ଛାଡ଼ିଦେଲେ ଏ ବିଜେପି ସରକାର, କେନ୍ଦ୍ରରେ ଥିବା ବିଜେପି ସରକାର। ଯେଉଁ ଲୋକ ଆମର ନେତା ସବୁବେଳେ କହନ୍ତି ଡର ମତ, जो सत्य है उसको बोलना पड़ेगा। ତ ଇଏ ଲଢ଼େଇ ସତ୍ୟର ଲଢ଼େଇ, ଯିଏକି ଆରମ୍ଭ କରିଥିଲେ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ଭାରତର ଏକତା, ଅଖଣ୍ଡତା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ନେଇକରି ଯେ ସେ ଚାଲିଥିଲେ ଏବଂ ତାର ଫଳ ଆଜି କର୍ଣ୍ଣାଟକରେ ଯେମିତି ଇଲେକ୍ସନ୍ ଜିତେଇଲା କଂଗ୍ରେସକୁ ଏବଂ ହିମାଚଳ ପ୍ରଦେଶରେ କଂଗ୍ରେସକୁ ଜିତେଇଲା, ଏଥିରେ ବିଜେପି ବାଲା ସହ୍ୟ କରିପାରୁନାହାନ୍ତି। ତେଣୁକରି ଆଜି ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ଡେମୋକ୍ରେସିକୁ ଦବାଇ ଦେବା ପାଇଁ, ତାଙ୍କୁ କହିବା ପାଇଁ ଯେଉଁ ସୁଯୋଗ ଦେଉନାହାନ୍ତି, ତାଙ୍କୁ ଯେଉଁ ବେଘର କରିଦେଲେ, ତାଙ୍କୁ ଯେଉଁ ପାର୍ଲାମେଣ୍ଟରୁ ବହିଷ୍କାର କଲେ, ଏହିସବୁ ପ୍ରତିବାଦରେ ଆଜି ଆମେ ସମସ୍ତେ ସାଇଲେଣ୍ଟ ପ୍ରୋଟେଷ୍ଟ କରିକିରି ଆଜି ବସିଛୁ। ସାରା ଭାରତବର୍ଷର ଆଜି ରାଜଧାନୀରେ ସବୁ ଜାଗାରେ ଆଜି ୱାନ୍ ଡେରେ ସମସ୍ତେ ରାଜଧାନୀରେ ସମସ୍ତେ ଆଜି ବସିଛନ୍ତି। ଏଥିରେ ଆମର ପୂର୍ବତନ ସଭାପତି ସମ୍ମାନୀୟ ନିରଞ୍ଜନ ପଟ୍ଟନାୟକ ବାବୁ, ଶ୍ରୀଯୁକ୍ତ ପ୍ରସାଦ ବାବୁ, ଶ୍ରୀଯୁକ୍ତ ଜୟଦେବ ଜେନା ବାବୁ, ଆମର ପୂର୍ବତନ ମନ୍ତ୍ରୀଗଣ, ଆମର କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ବିଜୟ ପଟ୍ଟନାୟକ ମହୋଦୟ, ଆମର ଇନଚାର୍ଜ AIC general secretary ଯିଏ ଅଛନ୍ତି ଡକ୍ଟର ଚେଲା କୁମାରଜୀ ଆସି ପହଞ୍ଚିଛନ୍ତି। ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସେବା ଦଳ ଏବଂ ବିଭିନ୍ନ ସେଲ୍ ST, SC, OBC, ମାଇନରିଟିରୁ ଆରମ୍ଭ କରି ସବୁ ସେଲ୍ର କର୍ମକର୍ତ୍ତାମାନେ ଆଜି ଆସିକରି ପହଞ୍ଚିଛନ୍ତି। ୩୧୪ ବ୍ଲକରୁ ସ୍ୱମୋଟ ଭାବରେ ଆଜି ଲୋକ ଆସିକରି ଏଠି ପହଞ୍ଚିଛନ୍ତି ଲଢ଼େଇ କରିବା ପାଇଁ, ରାହୁଲ ଗାନ୍ଧୀଙ୍କର ସାଥ ଦେବା ପାଇଁ। ତେଣୁକରି ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ସୂଚାଇ ଦେବାକୁ ଚାହେଁ ଭାଜପା ସରକାରକୁ, ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଆମେ ସାରା ଓଡ଼ିଶାବାସୀ ଠିଆ ହେଇଛୁ। ସଂଘର୍ଷ କରନ୍ତୁ ରାହୁଲ ଗାନ୍ଧୀ, ଆମେ ତାଙ୍କ ସାଙ୍ଗରେ ଠିଆ ହେଇକରି ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ। ମୌନ ବ୍ରତଟା ହେଉଛି ବହୁତ ବଡ଼ ବ୍ରତ। ଏ ମୌନ ବ୍ରତ ହିଁ ଦେଶ ସ୍ୱାଧୀନ ହେଲା ପରେ ହେଇଥିଲା। ଯେଉଁ ଲୋକମାନେ ବୁଝିପାରିବେ ନାହିଁ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଭାଜପା କେବେ ଝାସ ଦେଇନଥିଲା, ସେମାନେ ନଥିଲେ ମଧ୍ୟ ସେ ଜାଗାରେ, କିନ୍ତୁ ସେମାନେ ଜାଣିପାରିବେ ଯେ ସାରା ଭାରତବର୍ଷ ଯଦି ହଜାର ହଜାର ଲୋକ ମୌନ ବ୍ରତରେ ବସୁଛନ୍ତି, ରାହୁଲ ଗାନ୍ଧୀ ସପକ୍ଷରେ ବସୁଛନ୍ତି, ତାହେଲେ କିଛି ତ ଗୋଟିଏ ଥିବ ସତ୍ୟାସତ୍ୟ। ଆଜି ନହେଲେ କାଲି ସତ୍ୟାସତ୍ୟ ବାହାରିବ ଏବଂ ରାହୁଲ ଗାନ୍ଧୀଙ୍କ ଜୟ ନିଶ୍ଚିତ ଭାବରେ ହେବ।
କଂଗ୍ରେସ ଏଇ ଯୋଉ ଗାନ୍ଧୀବାଦକୁ ଆପଣେଇଛି, ଏଇଟା କେତେ ସକ୍ସେସଫୁଲ କାମ?
ନିଶ୍ଚିତ ଭାବରେ ଗାନ୍ଧୀଙ୍କର ଦଳ ହେଉଛି କଂଗ୍ରେସ ଦଳ। ଦେଶକୁ ସ୍ୱାଧୀନ କରି ଆଣିଥିଲା ସେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଆଣିଥିଲା ଦେଶକୁ ସ୍ୱାଧୀନ କରି ଏବଂ ଅହିଂସା ମାଧ୍ୟମରେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଯେଉଁଟା କରିବାକୁ ଚାହୁଁଛୁ ସେଇଟା ଆମର ପରମ୍ପରା, ଏଇଟା ଯୁଗ ଯୁଗ ଧରିକରି ରହିବ ଏବଂ ଏ ଅହିଂସା ମାଧ୍ୟମରେ ଆମେ ଲଢ଼େଇ କରି ନିଶ୍ଚିତ ଭାବରେ ଜୟଯୁକ୍ତ କରିବୁ ରାହୁଲ ଗାନ୍ଧୀଙ୍କୁ।
ସାର୍, ରାହୁଲ ଗାନ୍ଧୀ ତ କହିଥିଲେ ସେ ପାର୍ଲାମେଣ୍ଟରେ ରହିଲେ କେତେ ନ ରହିଲେ କେତେ ଫରକ ପଡୁନି ସେ।
ଧନ୍ୟବାଦ। ସେମାନେ ଯେଉଁ ପ୍ରକାର ଆଟିଚ୍ୟୁଡ଼୍ ରଖୁଛନ୍ତି ସେଥିପାଇଁ ସେ କହୁଛନ୍ତି ରହିଲେ କେତେ ନ ରହିଲେ କେତେ ସେଟା କହୁନାହାନ୍ତି। ସେ କହୁଛନ୍ତି ସତ୍ୟ କହିବାକୁ ମୁଁ ଥିଲେ କି ନଥିଲେ କହିବି, ଜେଲରେ ଭରିଦେଲେ ବି ସତ୍ୟ କହିବି, ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ। ଆମର ନେତା ସେପରି ନେତା ରାହୁଲ ଗାନ୍ଧୀ ସତ୍ୟ କହିବା ପାଇଁ ଆଗକୁ ବଢ଼ିବେ, ଡରିବାର ପ୍ରଶ୍ନ ଉଠୁନାହିଁ। ଜେଲରେ ପୁରେଇ ଦେଲେ ବି କହିବେ, ବାହାରେ ରଖିଲେ ବି କହିବେ, ପାର୍ଲାମେଣ୍ଟ ନ ପୁରେଇ ଦେଲେ ବି କହିବେ। ତାର ହେଉଛି ଅର୍ଥ ଏଇଆ।
ଯେ ଏଠି ବର୍ତ୍ତମାନ ହିନ୍ଦୁ ମୁସଲିମର ବି ଗୋଟେ ପ୍ରକାର ରଙ୍ଗ ଦେଖେଇ।
ସେସବୁ କିଛି ହେବାର ନାହିଁ। ଭାରତ ଦେଶରେ ଆମେ ସବୁ ଏକ ହେଇକିରି ଅଛୁ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭାରତ ଦେଶକୁ କେତେ ବଡ଼ ବଡ଼ ଯେଉଁମାନେ ଜେଲ୍ ଯାଇକରି ଆସିକରି ଥିଲେ, ଭାରତ ସ୍ୱାଧୀନତା ସଂଗ୍ରାମରେ ହିସ୍ସା ନେଇଥିଲେ, ଲାଲା ଲଜପତ ରାୟଠୁ ଆରମ୍ଭ କରି ମୌଲାନା ଆଜାଦଠୁ ଆରମ୍ଭ କରି ପଣ୍ଡିତ ନେହେରୁଠୁ ଆରମ୍ଭ କରି ସୁଭାଷ ବୋଷ ପର୍ଯ୍ୟନ୍ତ କେତେ ବଡ଼ ଲୋକମାନେ ଏଇ ଦେଶକୁ ସ୍ୱାଧୀନ କରିବାରେ ତାଙ୍କର ପ୍ରାଣତ୍ୟାଗ କରିଛନ୍ତି। ସେଇ ଦେଶକୁ ଏମିତି ଆସିକି ଦଙ୍ଗା କରି ଭାଙ୍ଗି ଦେବାକୁ ଯିଏ ଚେଷ୍ଟା କରେ ତାକୁ ଭାରତବର୍ଷର ଲୋକ କେବେ ବି ବରଦାସ୍ତ କରିବେ ନାହିଁ। ଭାରତ ହେଉଛି ଏକ। We feel proud to be an Indian. Thank you.